ସେ ଆଶାଟା ମୋର ଆଶା ରହିଗଲା। ଆଉ ଆମର ଏ ଫିଲ୍ମ ଲାଇନ୍ର ଗୋଟେ ମାଇଲ ଖୁଣ୍ଟି କହିବାକୁ ଗଲେ ଆମର ଉତ୍ତମ ଭାଇ। ଆଉ ଯେହେତୁ ଗୋଟେ ମୁରବୀ, ଆମର ବଡ଼ ମୁରବୀ ଗୋଟେ ଚାଲିଗଲେ, ବହୁତ ଦୁଃଖ ଲାଗୁଛି। ଆଉ ସେ ଦୁଃଖ କଥା ଆଉ କହିବି କ'ଣ? ଆଉ ମୁଁ ମୋ ପାଟିର କିଛି ଇଏ ନାହିଁ କହିବା ପାଇଁ। ଆଉ ଏତିକି କହିବି, ଆମ ଉତ୍ତମ ଭାଇ ଓ ସ୍ମୃତି, ଉତ୍ତମ ଭାଇ ସାଙ୍ଗରେ ଯେଉଁ ସ୍ମୃତି ଅଛି ତାକୁ କହିଲେ ସରିବ ନାହିଁ। ମାନେ ମୁଁ ତାଙ୍କ ସାଙ୍ଗରେ ରାମୋଜୀ ଫିଲ୍ମ ସିଟିରେ ବିତେଇଥିବା ସମୟ, ଟ୍ରେନ୍ ଭିତରେ ବିତେଇଥିବା ସେ ସମୟ, ମାନେ ଯେଉଁ ମଜାମସ୍ତି ଆମେ କରୁ ବେଳେ, ଆମେ ଗୋଟେ ଦିନ ମନେ ଅଛି, ମୁଁ ବାବୁସାନ ଛୋଟିଆଟେ ହେଇଥିଲା ସେତେବେଳକୁ, ଫିଲ୍ମ କରିନଥିଲେ। ମୁଁ, ବାବୁସାନ ଆଉ ଉତ୍ତମ ଭାଇ ଆମେ ତିନି ଜଣ ଯାଇଥିଲୁ ଟ୍ରେନରେ ଟିକେଟ୍ କରିକି। ଏସି ଟିକେଟ୍ କରିଥିଲେ, ମୋର ଜେନେରାଲ ଥିଲା, କିନ୍ତୁ ମୋତେ ମୋ ଟିକେଟକୁ ସେ ତାଙ୍କ ପଇସାରୁ ଏସି କରେଇଥିଲେ। ମୋ ପାଇଁ ବି ସିଏ, ମୁଁ ଜେନେରାଲରେ ଯିବା କଥା, ମୋତେ କିନ୍ତୁ ଉତ୍ତମ ଭାଇ କହିକିରି ତାଙ୍କ ପଇସାରୁ ପଇସା ଦେଇକିରି ମୋତେ ଏସି କରେଇକି ନେଇଛନ୍ତି। ଆଉ ଗଲାବେଳେ ଆମେ ତାସ ଖେଳୁ, ବହୁତ ମଜାମସ୍ତି କରୁ। ଆଉ ତାଙ୍କଠୁ ବି ଅଭିନୟ କଲାବେଳେ ଗାଳି ଶୁଣିଛି, ମାଡ଼ ଖାଇଛି। ଆଉ ଯେଉଁ ମାଡ଼ କି ଗାଳି, ସେଇଟା ମୋର ଆଶୀର୍ବାଦ ହେଇକି ଆଜି ମୁଁ ଆମର ଦର୍ଶକମାନଙ୍କୁ ହସେଇ ପାରୁଛି। ଏତିକି କହିବି, ମୋ ଉତ୍ତମ ଭାଇ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଆଉ ପରା କିଏ ପୋଛିବ ମା ଆଖିରୁ ଲୁହ, ବହୁତ ଫିଲ୍ମ, ମାନେ ଫିଲ୍ମ ନାଁ କହିଲା ବେଳକୁ ମାନେ ମୁଖସ୍ଥ କରିବାକୁ ପଡ଼ିବ। ମାନେ ବହୁତ ମୁଁ ଉତ୍ତମ ଭାଇଙ୍କ ସାଙ୍ଗରେ, ମାନେ କହିବାକୁ ଗଲେ ତାଙ୍କ ଘରୋଇ ଲୋକ, ମୁଁ ତାଙ୍କ ପୁଅ। ଆଉ ବାବୁସାନ ଯେତେବେଳେ ଆମେ ଛୋଟିଆଟେ ହେଇଥିଲେ ବାବୁସାନ, ଆମେ ଯାଉ ତାଙ୍କ ଘରେ ସବୁବେଳେ। ମୁଁ ଆସିକି ପ୍ରାୟ ସମୟ ଉତ୍ତମ ଭାଇ ଘରେ ଆସିକି ମୁଁ ରୁହେ। ଆଉ 7 ଦିନ, 14 ଦିନ, 15 ଦିନ ଏମିତି ଆସିକି ରହିକି ଖାଇ ପିଇ କରି ମଜାମସ୍ତି କରିକିରି ବାବୁସାନ ସାଙ୍ଗରେ ଖେଳିକି ମୁଁ ଯାଏ। ଆଉ ଭାରି ଦୁଃଖ ଲାଗୁଛି ଯେ ଆମ ସମସ୍ତଙ୍କର ଆଶା ଭରସା ଯିଏ ଥିଲେ ଉତ୍ତମ ଭାଇ, ତାଙ୍କ ଅଭିନୟ ଯାଦୁରେ ସମସ୍ତଙ୍କ ମନ ମୋହିଥିଲେ। ଆଉ ସେମିତିଆ ଗୋଟେ କଳାକାରକୁ ଆଉ ଆମର ଦର୍ଶକମାନେ ଦେଖିବାକୁ ପାଇବେ ନାହିଁ। କିନ୍ତୁ ଏତିକି, ଉତ୍ତମ ଭାଇ ସମସ୍ତଙ୍କ ହୃଦୟରେ ସେମିତି ଉତ୍ତମ ହେଇକି ଥିବେ। ସମସ୍ତଙ୍କ ମନରେ ତାଙ୍କର ଯେଉଁ ଫିଲ୍ମ, ତାଙ୍କର ଯେଉଁ ଦଣ୍ଡା ବାଳୁଙ୍ଗା ଗୀତ ଯେମିତି ହେଲେ ଗୁଣୁଗୁଣୁ ହେଇକି ସମସ୍ତଙ୍କ ତୁଣ୍ଡରେ ନିଶ୍ଚୟ ଗୁଣୁଗୁଣୁ ହେବ। କେହି ବି ଭୁଲିବେ ନାହିଁ ଉତ୍ତମ ଭାଇକି। ଉତ୍ତମ ଭାଇଙ୍କ ଶରୀର ଯାଇଛି, କିନ୍ତୁ ଆତ୍ମା ମନ ସମସ୍ତଙ୍କ ଦର୍ଶକଙ୍କ ହୃଦୟରେ ଅଛି, ଆମମାନଙ୍କ ମନରେ ଅଛି, ଆମମାନଙ୍କ ହୃଦୟରେ ଅଛି। ସେଥିପାଇଁ ମୁଁ କହିବି, ଉତ୍ତମ ଭାଇ ଅମର ରହେ, ଅମର ରହେ, ଅମର ରହେ।